ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥାନ୍ତୁ। କାଲି ସଂକ୍ରାନ୍ତି, ସଂକ୍ରାନ୍ତି ପାଇଁ ମୁଁ କରିଛି ଘୁଗୁନି ଆଉ ସପ୍ତପୁରୀ ଆଉ ସୁଜି ହାଲୁଆ। ତାହେଲେ ଘୁଗୁନି ପାଇଁ ମୁଁ ନେଇଛି, ଦେଖନ୍ତୁ, ସାଧାରଣତଃ ଭାବରେ ଆମର ଗୋଟା ମସଲା ନେଇଥିଲି, ଆଉ ସବୁ ଶୁଖିଲା ଗୁଣ୍ଡ ମସଲା, ତା ସହିତ କାଜୁ ଆଉ ଟମାଟୋ, କସ୍ତୁରୀ ମେଥି, ଧଣିଆର ମାନେ ଧଣିଆ ପତ୍ର, ତାକୁ ସବୁ ବାଟି ବୁଟି ଦେଇଥିଲି। ତାକୁ କ'ଣ କରିଥିଲି ନା, ଗୋଟେ ମସଲା ପେଷ୍ଟ କରି ନେଇଥିଲି। ସେଇଠୁ ତେଲ ଦେଇଦେଲି, ହେଙ୍ଗୁ ଆଉ ଭୃସଙ୍ଗ ପତ୍ର, ଜିରା, ତାକୁ ଫୁଟେଇ ସାରିଲା ପରେ ସେଥିରେ କ'ଣ କଲି ନା, ଏଇ ଯେଉଁ ମସଲା ଆମର ଯେଉଁ ରଖିଥିଲି, ସେ ମସଲା ପେଷ୍ଟ କରିଥିଲି, ସେ ମସଲାକୁ ଦେଇଦେଲି। ତାକୁ କଷାକଷି କରିଦେଇଥିଲି। ଏଇ ମସଲାଟା ବେଶୀ ସମୟ କଷିବାକୁ ପଡ଼େନି, ବହୁତ କମ୍ ସମୟ ଭିତରେ ମାନେ ମସଲାଟା କଷି ହେଇଯାଏ। ଆଉ ମସଲାଟା କଷି ହେଇଗଲା, ସେଥିରେ ମୁଁ ସିଝେଇ ରଖିଥିଲି ବୁଟ ଆଉ ବୁଟ ମଟର ସିଝେଇଥିଲି। ଆଉ ସେଇ ବୁଟ ମଟର ଆଉ ଆଳୁ ତାକୁ ମଧ୍ୟ ସେଥିରେ ଦେଇକରି କଷାକଷି କରିଦେଇଥିଲି। ଆଉ ତା ଭିତରେ ମୁଁ ଏପଟେ ସୁଜି ହାଲୁଆ କରିବା ପାଇଁ ଟିକେ ଘିଅ ନେଇଥିଲି। ଏଥିରେ ମୁଁ ତେଲ ମାନେ ଏଥିରେ ବ୍ୟବହାର କରିନି, କ'ଣ କହିଲେ, ଏଥିରେ ମୁଁ କ୍ଷୀର ଦେଇନଥିଲି, ମୁଁ ଟିକେ ଅଧିକା ଘିଅ ନେଇଥିଲି। ସେଥିରେ ଘିଅରେ ଟିକେ ଆମର କାଜୁ ଭାଜି ଦେଇଥିଲି, କାଜୁ ଆଉ ପିସ୍ତା, ଆଉ ସେଥିରେ ଗୋଟେ ଛୋଟ କପ୍ ସୁଜି ତାକୁ ମଧ୍ୟ ଭାଜି ଦେଇଥିଲି। ଆଉ ତାକୁ ଭାଜି ଅଳ୍ପ ମାନେ ସାଲୋ ଫ୍ରାଏ କରିଦେଇଥିଲି, ବହୁତ କମ୍ ମାନେ ଟିକେ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ଦେଇଥିଲି। ଏବଂ ଏପଟେ ମସଲାଟା ବି ଦେଖିଲି, ମସଲାଟା ବି ଭଲ ଅବଶ୍ୟ ଭଲସେ କଷି ହେଇ ଆସିଲାଣି। ଆଉ ସେଥିରେ ଯେଉଁ ସିଝା ଆଳୁକୁ ଟିକେ ଚକଟି ଦେଇଥିଲି, ଆଉ ଦରଦର ଖଣ୍ଡ କରି ଚକଟି ଦେଇଥିଲି, ସେୟାକୁ ଦେଇକି ତାକୁ କଷିଦେଲି। ଦେଖନ୍ତୁ, ଏଇ ଉପାୟରେ କରିଲେ ଆମେ ବିନା ମାନେ କୌଣସି ପର୍ବପର୍ବାଣୀରେ ବି ଆମେ ଏମିତି କରିକି ଖାଇପାରିବା। ତାପରେ ମୁଁ ସେ ଯେଉଁ ସୁଜି ଭାଜି ଦେଇଥିଲି, ସେଥିରେ ଚିନି ଅଳ୍ପ ପକାଇକି ତାକୁ ଭାଜିଦେଲି, ଯାହାଦ୍ୱାରା କି ତା'ର ଟିକେ କଲର୍ ଭଲ ଆସିବ ଏବଂ ଭଲ ବାସ୍ନା ବି ଭଲ ହେବ। ଏବଂ ସେଥିରେ ଅଳ୍ପ ଟିକେ ଟେଷ୍ଟ ପାଇଁ ଲୁଣ ଟିକେ ଦେଇ ଦେଇଥିଲି। ଆଉ ସେଇଟା ଭାଜି ହେଇଗଲା। ଆଉ ତାପରେ ମୁଁ ଦୁଇ ପଟେ ଗ୍ୟାସ୍ରେ କରୁଛି, ତେଣୁ ଆପଣଙ୍କୁ ମାନେ ଦୁଇ ପଟେ ଦେଖେଇବାକୁ ପଡ଼ୁଛି। ଆଉ ତାପରେ ଏଥିରେ ଯେଉଁ ମସଲା କଷିଥିଲି, ସେ ମସଲାରେ କ'ଣ କଲି ନା, ବୁଟ ମଟର ପକାଇକି ତାକୁ ବି କଷି ଦେଇଥିଲି। ଆଉ ଏପଟେ ପାଣି ବି ଦେଇଦେଲି, ସେ ସୁଜି ହାଲୁଆରେ ପାଣି ଦେଇଦେଲି। ଦେଖନ୍ତୁ, ମୁଁ ଦୁଇ ପଟେ କରୁଛି, ତେଣୁ ଦୁଇଥର ଏପଟ ସେପଟ ହେଇକିରି କହିବାକୁ ପଡ଼ୁଛି ଆପଣଙ୍କୁ। ଆଉ ସେଇଥିରେ ଟିକେ ମୁଁ ଏଥିରେ କ୍ଷୀର ବ୍ୟବହାର କରିନି, ତେଣୁ ସେଥିରେ ଅଳ୍ପ ଟିକେ ଗୋଟେ ମାନେ ତିନିଟା ଅତି କମ୍ ଦେଇ ଦେଇଥିଲି କି କ'ଣ ଆମର ସାଫ୍ରନ୍ ଦେଇ ଦେଇଥିଲି, ଆଉ ଟିକେ କେୱଡ଼ା ୱାଟର୍ ଦେଇ ଦେଇଥିଲି। ବହୁତ ଭଲ ହେଇଥିଲା। ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି। ଆଉ ମୋର ହେଇଗଲା ସୁଜି ହାଲୁଆ। ଆଉ ସେଇଥିରେ ଯେଉଁ ମାନେ ଭାଜିଥିଲି ଯେଉଁ କାଜୁ ପିସ୍ତା, ତାକୁ ମଧ୍ୟ ଛୋଟ ଛୋଟ କରି କାଟିକିରି ତା ଉପରେ ଗାର୍ନିସିଂ କରିଦେଇଥିଲି। ତାପରେ ସପ୍ତପୁରୀ ପାଇଁ କରିଥିଲି। ଦେଖନ୍ତୁ, ସପ୍ତପୁରୀ ମୁଁ ଫାର୍ଷ୍ଟ ଟାଇମ୍ ଆଜି କରୁଛି, ଯେଉଁଟାକି ମୁଁ ଥରେ ଦେଖିଥିଲି ୟୁଟ୍ୟୁବରୁ ଆମର ଦେଖିଥିଲି, ଏବଂ ମୋର ସେ ପିଇସି ବି ଏ କଥା କରିଥିଲେ। ସପ୍ତପୁରୀ ମାନେ 7 ପ୍ରକାରର ପୁର, ଯେଉଁଟାକି ଗୋଟେ ନଡ଼ିଆ ଆଉ ଗୋଟେ ଖୁଆ ମୁଁ ଘରେ ତିଆରି କରିଥିଲି, ଆଉ ଟିକେ ଛେନା, କ୍ଷୀର ଛେନା। ସେଥିରେ ମସଲା ଭିତରେ ନେଇଛି ଘିଅ ଟିକେ, ଅଦା, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଆଉ ଟିକେ ଛୋଟ ଶ୍ରୀକର୍ପୂର ଅଳ୍ପ ଟିକେ, ସେଥିରୁ ଅଳ୍ପ ଟିକେ ହିଁ ପଡ଼ିବ। ତେଣୁ 7 ପ୍ରକାରର ମସଲାରେ ଏଇ ପୁରଟି ପ୍ରସ୍ତୁତ ହୁଏ। ଏସବୁ ପୁରକୁ, ନଡ଼ିଆ ପୁରକୁ, ଏଗୁଡ଼ାକୁ ତାକୁ ସବୁ ଭଜାଭଜି କରିଦେଲି। ଚିନି ମଧ୍ୟ, ଚିନି ଦେଇକରି ଆକୁ ସବୁ ଭଜାଭଜି କରିଦେଲି। କରିଦେଇକିରି ତା'ର ପୁର ପ୍ରସ୍ତୁତ କରିଦେଲି। ଆଉ ତା ସହିତ ଗୋଲମରିଚ, ଗୁଜୁରାତି, ଲବଙ୍ଗ, ତାକୁ ଅଦାକୁ ଛେଚା ଛେଚିକିରି ମଧ୍ୟ ସେଥିରେ ଦେଇ ଦେଇଥିଲି। ଦେଖନ୍ତୁ, ତାକୁ ଦେଇ ଦେଇଥିଲି ଏବଂ ତାକୁ ଭଲ ଭାବରେ ଭାଜିକି ମାନେ ପୁରାପୁରି ଡ୍ରାଏ ପୁରଟି ପ୍ରସ୍ତୁତ କରିଥିଲି। କାହିଁକିନା ପୁରୀରେ କରିବି, ସେଥିରେ ପୁରୀରେ ପୁରଟା ଦିଆଯିବ, ଆଉ ନହେଲେ ସେ ଇଏ ହେଇଯିବ, ସେଥିରୁ ବାହାରିଯିବ, ସେଥିରୁ ମାନେ କ'ଣ ହେବ କହିଲେ ପାଣି ଭଳିଆ ସେଥିରୁ ବାହାରିବ। ସେଥିପାଇଁ ମୁଁ ପୁରା ଡ୍ରାଏ ଭାବେ ଭାଜି ଦେଇଥିଲି। ତାପରେ ତାକୁ ପୁରୀ ଭଳିଆ ପୁରା ବଡ଼ ପୁରୀ ଭଳିଆ ତାକୁ ବେଲି ଦେଇଥିଲି। ତାପରେ ସେଥିରୁ ଗ୍ଲାସ୍ରେ କଟିଂ କରିକିରି ମୁଁ ସେ ବାହାର କରିଦେଇଥିଲି, ଛୋଟ ଛୋଟ ଏମିତି ବାହାର କରିଦେଇଥିଲି। ସେଥିରେ ଦେଖନ୍ତୁ, ସପ୍ତପୁରୀ ମାନେ 7ଟା ପୁରୀକୁ ମଝିରେ ପୁର ଦିଆ ହେଇକିରି ଲେୟାର ଭାବରେ ଏମିତି ଗୋଟେ ପରେ ଗୋଟେ ଏମିତି ରଖାଯିବ। ଇଏ ହେଉଛି ଗୋଟେ ୟୁନିକ୍ ପୁରୀ। ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଦିଆଯାଏ, ସପ୍ତପୁରୀ ଅମାବାସ୍ୟାରେ ଦିଆଯାଏ, ଯେଉଁଟାକି ଆଗକୁ ଆସୁଛି।
ଆଉ ମୁଁ ସେଇଟା ଏଇଟା ସଂକ୍ରାନ୍ତିରେ ପ୍ରସ୍ତୁତ କରିଦେଇଥିଲି ଏବଂ ଆଗକୁ ମଧ୍ୟ ସପ୍ତପୁରୀ ଅମାବାସ୍ୟାରେ ମୁଁ ନିଶ୍ଚିତ ଭାବରେ ଆଉ ଥରେ କରିବି। ଆଉ କିଏ କିଏ ତାକୁ ଏମିତି 7 ପ୍ରକାର ପୁରୀକୁ ଏମିତି ପୁର ଦେଇକରି 7 ପ୍ରକାର ପୁରକୁ କରନ୍ତି ଏବଂ ସେ ତାକୁ ଗୋଟିଏ ପୁରୀରେ ଗୁଳାରେ ପୁର ଦେଇକରି ତାକୁ କରନ୍ତି, କିନ୍ତୁ ଏମିତି ବି କରିବାର ମୁଁ ଦେଖିଛି। ତେଣୁ ଏଇଟାକୁ ମୁଁ କରିଲି, ଇଏ କଲି। ଏଇଟା ବି ବହୁତ ମାନେ ବହୁତ ବଢ଼ିଆ ଇଏ ହେଇଥିଲା। ଗୋଟେ ମୋଟା ହେଲା, ତାକୁ ଖୁବ୍ କମ୍ ମାନେ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଛାଣିବାକୁ ପଡ଼େ, ଯାହାଫଳରେ କି ବାହାରଟା ମାନେ ପୁରାପୁରି କ୍ରିସ୍ପି ହୁଏ, ଭିତର ପର୍ଯ୍ୟନ୍ତ ସେ ସିଝିଯାଏ। ଦେଖନ୍ତୁ, ଆ ଭିତରେ ମୋର ଆଳୁ ମଟର ଘୁଗୁନି ଆଉ ଆଳୁ ମଟର ବୁଟର ଘୁଗୁନି ବି ମୋର ହେଇଗଲା। ତା ଭିତରେ ମୁଁ ତାକୁ ମୋର ପ୍ଲେଟ୍ଟା ପ୍ରସ୍ତୁତ କରିଦେଲି। ତାକୁ ଏଇ ଯେଉଁ ସପ୍ତପୁରୀକି ସପ୍ତପୁରୀ ଦେଇଦେଲି। ତା ସହିତ ଘରେ କରିଥିଲି ଡାଲି, ପାଳଙ୍ଗ ମୁଗ ଡାଲି, ଯେଉଁଟାକି ଘିଅ ବଘରା ଡାଲି କରିଥିଲି। ତା ସହିତ ପୋଟଳ ଆଳୁ ଭଜା ବି ସବୁ ଆଜି ସଂକ୍ରାନ୍ତିରେ ମୁଁ ଘିଅରେ ବଘରା କରିଥିଲି। ତା ସହିତ ଏଇ ଯେଉଁ ଘୁଗୁନି ଆଉ ଆମର ଦହି ବାଇଗଣ ଆଉ ଆମର କ'ଣ କରିଥିଲି ନା ସୁଜି ହାଲୁଆ। ତାହେଲେ ମୋର ଏ ସଂକ୍ରାନ୍ତିର ଥାଳିଟି ଆପଣମାନଙ୍କୁ ଭୋଗ ଥାଳିଟି କେମିତି ଲାଗିଲା? ମୁଁ ଯାଉଛି ତ ଠାକୁରଙ୍କ ପାଖରେ ଭୋଗ ଦେବି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଯଦି ମୋର ଏ ସମ୍ପୂର୍ଣ୍ଣ ଥାଳିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଆକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଲେଖିଦେବେ ଯେ କେମିତି ହେଲା। ଆଜି କମେଣ୍ଟରେ ନିଶ୍ଚିତ ଜୟ ଜଗନ୍ନାଥଟି ଲେଖିଦିଅନ୍ତୁ। ଏତିକିରେ ମୁଁ ବହୁତ ଖୁସି ହେଇଯିବି ଓ ମୋ ପରିଶ୍ରମଟା ସାର୍ଥକ ହେଇଯିବ। ତାହେଲେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।